କିନ୍ତୁ ମହାଭାରତକୁ ଆମେ ଯଦି ଯିବା, ମହାଭାରତ ଯୁଦ୍ଧରେ 317 ଦେଶ ଆସିକି ଏକତ୍ରିତ ହୋଇଥିଲେ।
317।
317 ଦେଶ।
ମହାଭାରତରେ।
ମହାଭାରତରେ ଆଜକୁ 5000 ବର୍ଷ ତଳେ।
ନାଇଁ, ଅଖଣ୍ଡ ଭାରତ କଥା ବି ଆମେ ଯଦି ନେବା, ଅନେକ କିଛି ରାଷ୍ଟ୍ର ତା ଭିତରେ ବି ଥିଲେ।
ନିଶ୍ଚିତ, ଆଜ୍ଞା।
ଅଖଣ୍ଡ ଭାରତ।
ମୁଖ୍ୟତଃ ଭାରତ ସାଙ୍ଗେ ସବୁ ମିଶିକି ଥିଲେ। ଆଉ ଅଖଣ୍ଡ ଭାରତ କହିଲେ ଜମ୍ବୁଦ୍ୱୀପ, ଜମ୍ବୁଦ୍ୱୀପ ହେଲା ଦିବ୍ୟଭୂମି, ତା ପାଖରେ ସମସ୍ତ ଦେଶମାନେ ମିଶିକରି ରହିଥିଲେ।
ବାସ୍ ବାସ୍।
ମୁଖ୍ୟ ହେଲା ଭାରତ ଦେଶ। ଆଉ ସତ୍ୟ ହେଉ, ତ୍ରେତୟା ହେଉ, ଦ୍ୱାପର ହେଉ, କଳି ହେଉ, ସବୁ ଯୁଗରେ ଭାରତକୁ ହିଁ ମାନ୍ୟତା ମିଳିଛି। ଭାରତ ହିଁ ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦେଇଛି। ଆଜି ବି ମଧ୍ୟ ସେଇଆକୁ ବାର୍ତ୍ତା ଦେବ, ଯାହା ମହାପୁରୁଷ ଲେଖିଛନ୍ତି, ଭବିଷ୍ୟ ଗ୍ରନ୍ଥରେ ଅନେକ କଥା ଲେଖିଛନ୍ତି। ଏଇ ଦେଶ କ'ଣ, ଏ ଦେଶର କେଉଁ ଏଇଭଳି ପରିସ୍ଥିତି କ'ଣ ପାଇଁ ହେଉଛି, ବର୍ତ୍ତମାନ ଏ ଯେଉଁ ଉଦ୍ଧତ କ'ଣ ପାଇଁ ହେଉଛନ୍ତି, ବର୍ତ୍ତମାନ ଲୋକ ନୀତିଭ୍ରଷ୍ଟ କାହିଁ ହେଉଛନ୍ତି, ଦିଗଭ୍ରଷ୍ଟ କ'ଣ ପାଇଁ ହେଉଛନ୍ତି, ପଥଭ୍ରଷ୍ଟ କ'ଣ ପାଇଁ ହେଉଛନ୍ତି, ତାର ଉପାୟ କ'ଣ, ତାପରେ ବହୁ ସଲ୍ୟୁସନ୍ ଦେଇଛନ୍ତି ପଞ୍ଚସଖା ମହାପୁରୁଷ।
ଦେଇଛନ୍ତି।
ବହୁତ କଥା କହୁଛି।
ସେ ତ ବହୁତ ଲମ୍ବା ହେଇଯିବ।
ଲମ୍ବା ହେଇଯିବ, ଆଉ କେତେବେଳେ
ବିଷୟରେ ଆମେ ଆଉ ଥରେ ଆମକୁ ଯେଉଁ ସମୟ ପାଇଲେ ସବୁ ବିଷୟରେ ଆଲୋଚନା କରିବି। କିନ୍ତୁ ଖାଲି ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଏସବୁ ଯେଉଁ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱୀ ସବୁ ଲାଗି ରହିଛି, ତେବେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ ନା ପଡ଼ିବନି?
ପୂର୍ଣ୍ଣଚ୍ଛେଦ ପଡ଼ିବ ନିଶ୍ଚିନ୍ତ।
ପଡ଼ିବ। କେତେ ଦିନ ବାକି ଅଛି ଆଉ?
ବର୍ତ୍ତମାନ 2024 ବେଳେ ମୀନଶନି ଆସୁଛି, ଘମାଘୋଟ ଚାଲିବ, କେହି କାହାକୁ ମାନିବାର ନାହିଁ।
24 ବେଳକୁ ତ
ଏ କେହି କାହାକୁ ମାନିବେନି।
ମାନେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ତାର ଆହୁରି ଆଉ ଜଟିଳତା।
ଆହୁରି ଜଟିଳତା ଆସିଯିବ। ଏମିତି ଚାଲିବ। 2032 ପରେ ପୁରା ଫାଇନାଲ ଆସିବ।
32 ପରେ ଆସିବ, ସବୁ ସେଟଲମେଣ୍ଟ ହେବ।
ସେଟଲମେଣ୍ଟ ହେବ।
ସେଟଲମେଣ୍ଟ ଭାରତର କିଛି ଭୂମିକା ରହିବ?
ଭାରତ ମୁଖ୍ୟ ଭୂମିକା ନା, ଭାରତ ସାଙ୍ଗେ ସବୁ ମିତ୍ର ହେବେ।
ଆଚ୍ଛା, ସବୁ ମିତ୍ର ହେବେ।
ସମସ୍ତେ ଭାରତକୁ ଆକ୍ରମଣ କରିବେ, ଭାରତ ସାଙ୍ଗେ ମିତ୍ର ହେବେ, ଭାରତକୁ ବୁଝିବେ, କିନ୍ତୁ ଭାରତ ଉପରେ ଆକ୍ରମଣ କରିବେ ଲେଖିଛନ୍ତି ମହାପୁରୁଷ।
ଆକ୍ରମଣ କଲେ କିଛି କ୍ଷତି ବି ହେବ।
କ୍ଷତି ହେବ, କିନ୍ତୁ ଭାରତ ଆର ଧ୍ୱଜା ଉଡ଼େଇବ ଏବଂ ସନାତନ ଧ୍ୱଜା ତଳେ ସମସ୍ତେ ରହିବେ, ଭାରତକୁ ମାନିବେ। କିନ୍ତୁ ବର୍ତ୍ତମାନ କେହି ମାନି ନାହାନ୍ତି। ଆଗକୁ ସମୟ ଆସୁଛି, ଭାରତ ପାଖରେ ଯେଉଁ ଦୈବୀ ସତ୍ତା ଅଛି, ଯେଉଁ ତପଶକ୍ତି ଅଛି, ସେ ତପଶକ୍ତିର ପରାକାଷ୍ଠା ବିଶ୍ୱକୁ ସେ ବାର୍ତ୍ତାବହ ଦେଖେଇବ, ଶାନ୍ତିର ପ୍ରତିଷ୍ଠା କରାଇବ, ଅହିଂସାର ପ୍ରତିଷ୍ଠା କରିବ, ବିଶ୍ୱ ଭ୍ରାତୃତ୍ୱ ବାର୍ତ୍ତା ଦେବ।
ଭ୍ରାତୃତ୍ୱର
ଆଗକୁ ସମୟ ଆଇଛି। ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ, ଗୁରୁଦେବ ଭବ, ବ୍ରହ୍ମଦେବ ଭବ। ଇଏ କାହା ପାଖରେ ଅଛି? ଭାରତ ଇଣ୍ଡିଆନ୍ କଲଚର ପାଖରେ ଅଛି। ତେଣୁ ଇଣ୍ଡିଆନ୍ କଲଚର ଗୋଟେ ଏମିତି କଲଚର, ଏଠି ପିତା ପିତୃମାତାକୁ ପିତୃମାନଙ୍କୁ ସମ୍ମାନ ଦିଆଯାଏ। ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଆମ୍ଭର ଦେବତା। ତେଣୁ ପିତା ମାତା ଗୁରୁ ବ୍ରାହ୍ମଣ ଏମାନଙ୍କୁ ସବୁ ଦେବତା ବୋଲି ମନାଯାଏ। ଭାରତକୁ ମାତା କୁହାଯାଏ କାହିଁକିନା ମାଆମାନଙ୍କୁ ସମ୍ମାନ ଦିଆଯାଏ। ଏଠି ଭାରତକୁ କାହିଁ ମାତା କୁହାଯାଏ? Mother India, mother valuation, mother philosophy, ମାତୃଦର୍ଶନ ଏଠି ଦିଆଯାଏ, ପିତୃଦର୍ଶନ ଦିଆଯାଏ, ସାଂଖ୍ୟ ଦର୍ଶନ। ଆମର ଯେଉଁ ଭାରତ ଇଣ୍ଡିଆନ୍ ଫିଲୋସଫି ଷଡ଼ ଦର୍ଶନ ଅଛି। ଭାରତୀୟ ସଂସ୍କୃତିରେ ଦର୍ଶନ ହେଉଛି ଛଅଟା।
ଠିକ୍।
ପାତଞ୍ଜଳି ଯୋଗ ଦର୍ଶନ। ପାତଞ୍ଜଳି ଗୋଟେ ଏମିତି ଯୋଗ ଦର୍ଶନ ହେଲା ଯେ ଆପଣ ଦେଖନ୍ତୁ, ଗୋଟିଏ ଯୋଗ ରାମବାବା, ରାମଦେବ ବାବା ଜାଣିକି ବିଶ୍ୱରେ ବର୍ତ୍ତମାନ ପରିଚିତ ହେଇଗଲେ। ସେ ଗୋଟିଏ ଦର୍ଶନ, ସେଟା ହେଉଛି ଯୋଗ ଦର୍ଶନ।
ଯୋଗ ଦର୍ଶନ।
ଯୋଗ ତ ଅନେକ ପ୍ରକାର ଅଛି, ସେ ଗୋଟିଏ କେବଳ ଯୋଗ କଲେ। କେଉଁ ଯୋଗ? ପ୍ରାଣାୟାମ ଯୋଗ, ଅନୁଲୋମ ବିଲୋମ ଏଇ କଥା କହିଲେ, କିନ୍ତୁ ଅନେକ ଯୋଗ ଅଛି। ତ୍ରାଟକ ଯୋଗ ମହାପୁରୁଷ ଅଚଳ ଲେଖିଛନ୍ତି, ତ୍ରାଟକ ଯୋଗରେ ରହତୁ ଯାଇ, ଲୟାଙ୍ଗ ପୁରୁଷ ଭେଟକୁ ପାଇ, ବାଞ୍ଛା କଳପତରୁ ସହି ଗୋ, ବାଞ୍ଛା କଳପତରୁ ସହି ଗୋ, ଲୟାଙ୍ଗ ଲୀଳାରେ, ଲୟାଙ୍ଗ ଲୀଳାରେ, ଲୟାଙ୍ଗ ଲୀଳାରେ ସେ ମହାମେରୁ ସହି ଗୋ, ବାଞ୍ଛା କଳପତରୁ ସହି ଗୋ। ସତ୍ୟା ବାବା, ଏଠି ଗୋଟେ ମୁଁ ଦର୍ଶନ କଥା ଗୋଟେ କହିବି।
କୁହନ୍ତୁ।
ଭାରତୀୟ ସଂସ୍କୃତିରେ ତ୍ରାଟକ ମାନେ ଆପଣଙ୍କ ଲୟ କରିବେ। ସାଧୁମାନେ ଏମିତି ଭାରତବର୍ଷରେ ସାଧୁମାନେ ଅଛନ୍ତି, ଆପଣ ପ୍ରତ୍ୟେକ ଦିନ ଗୋଟିଏ ଦୀପକୁ 8 ମିନିଟରୁ 10 ମିନିଟ୍ ଲୟ କରିବେ। ଆପଣଙ୍କ ଆସନ ପକାଇଲେ, ପଦ୍ମାସନ ପକାଇଲେ, ଗୋଟେ ଦୀପକୁ ଲୟ କଲେ, ସେ ଦୀପଟା ଯେତେବେଳେ 15 ମିନିଟ୍ ଆପଣ ଲୟ କରିବେ, ଆପଣଙ୍କ ଶରୀର ଭିତରେ ଗୋଟେ କୁଣ୍ଡଳିନୀ ଶିହରଣ ହେବ, ଜାଗ୍ରତ ହେବ, ମାନେ ସୂକ୍ଷ୍ମରେ, ସେଇଟା ଆପଣ ଜାଣିପାରିବେନି।
ଜାଗ୍ରତ ହେବ,
ସେଇଟା ଯେତେବେଳେ 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା, ଯେତେବେଳେ ଆପଣଙ୍କର 12 ବର୍ଷ ସେ ସାଧନା ହେଇଯିବ, ଯଦି ଆପଣ, ଇଏ ହେଉଛି ଗୁପ୍ତ କଥା, ଭାରତୀୟ ଦର୍ଶନ କଥା କୁହାଯାଏନି, କାହିଁକିନା ଭାରତୀୟ ଦର୍ଶନ ବିକିକିରି ବର୍ତ୍ତମାନ ଆମର କପି ହେଇକି ସବୁ ବିଭିନ୍ନ କଥାକୁ
କପି ହେଇଯିବ, ପ୍ୟାଟର୍ନ କରିବେ, ଆମକୁ ବିକିବେ।
ମୁଁ ଏଇଟା ଆପଣଙ୍କୁ କାହିଁ କହୁଛି, ଯେହେତୁ ଆମର ପଞ୍ଚସଖା କ'ଣ ଲେଖିଛନ୍ତି, କେମିତି ସିଦ୍ଧ ତାଙ୍କର ସାଧନା ଥିଲା, ସେ କଥା କହୁଛି। ଯଦି ସେ ଆପଣ ସେ କ୍ୟାଣ୍ଡ ଗୋଟେ
ବେଶୀ ବେଶୀ ଗୁପ୍ତ ନହେଲେ ବି ଅଳ୍ପ କିଛି
ଅଳ୍ପ ମୁଁ କହୁଛି ଜ୍ୟୋତି ଦର୍ଶନ କଥା। ଗୋଟିଏ ଲାଇଟ୍, ଗୋଟିଏ ଦୀପକୁ।
ଆଚ୍ଛା, ପଞ୍ଚସଖାଙ୍କର ଗୋଟେ ଅଛି ଜ୍ୟୋତି ଦର୍ଶନ।
ଆଜ୍ଞା।
ଯେମିତି ସାହିତ୍ୟ ଦର୍ଶନ ରହିଛି, ଆମର ଆୟୁର୍ବେଦ ଦର୍ଶନ ମହାକାଶ ଦର୍ଶନ ରହିଛି, ସେମିତି ରହିଛି ଜ୍ୟୋତି ଦର୍ଶନ।
ଦର୍ଶନ ରହିଛି, ଦର୍ଶନ ସେଟା ଯେ ଆବାଡ଼ା ଛାୟା ଜ୍ୟୋତି।
କୁହନ୍ତୁ। ଆଚ୍ଛା।
ମୁଁ ଆଜି ଛାୟା ଦର୍ଶନ, ଜ୍ୟୋତି ଦର୍ଶନ କଥା କହୁଛି। ଯଦି ଜ୍ୟୋତି ଦର୍ଶନ ଜଣେ କରିପାରିବ, 12 ଆଙ୍ଗୁଳ ପବନ ଭିତରେ, 12 ଆଙ୍ଗୁଳ ଡିଷ୍ଟାନ୍ସ ଭିତରେ ଯଦି ଗୋଟେ ଜ୍ୟୋତିକି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସିଏ ଲୟ କରିଦିଏ, ଲକ୍ଷରେ ଲୟ କରିଦିଏ, ତାକୁ 14 କିଲୋମିଟର ବାର୍ତ୍ତା ଜାଣିପାରିବ ସେ। ଦୂରଦର୍ଶନ କ୍ରିୟା ତାକୁ ଲାଭ ହେଇଯିବ। ଯଦି ଗୋଟିଏ 12 ଆଙ୍ଗୁଳି ଭିତରେ ଗୋଟିଏ ଦୀପ ରଖିକି 3 ଘଣ୍ଟାରୁ ଉର୍ଦ୍ଧ୍ୱ ଯଦି ଲୟାଙ୍ଗ ଯୋଗରେ ଚକ୍ଷୁ ମୁଦ୍ରିତ ଚକ୍ଷୁଟାକୁ ଲକ୍ଷ୍ୟ ରଖିପାରିବ, ସେ ଜ୍ୟୋତି ଉପରେ ସ୍ଥାପନ କରେ, ତାହେଲେ ସେ 14 କିଲୋମିଟର କଥା ଜାଣିପାରିବ।
ତା ରାଡିୟସରେ ଯେଉଁ 14 କିଲୋମିଟର ପରିପାର୍ଶ୍ୱରେ କ'ଣ କ'ଣ ସବୁ ଘଟିବାକୁ ଯାଉଛି ବା ଘଟୁଛି ଜାଣିପାରିବ,
ଯାହା କଥା ଘଟୁଛି ସେ ଦୂରଦର୍ଶନ ବିଦ୍ୟା ପ୍ରାପ୍ତ ହେବ।
ଆଚ୍ଛା, ଏଇଟା ବଡ଼ ଗୂଢ଼ ରହସ୍ୟ,
ଯଦି ଗୂଢ଼ ରହସ୍ୟ କଥା, ତାର ମନ୍ତ୍ର ଅଛି। ଯଦି 14 କିଲୋମିଟର ଗୋଟେ କିଲୋମିଟର ଭିତରେ ଯଦି ସେ ଦୀପ, ଗୋଟେ ଦୀପ ଶାଖା ଆଲୋକ ଶାଖାକୁ ଦେଖିପାରେ, ତାହେଲେ 9000 କିଲୋମିଟର କଥା ସେ ଜାଣିପାରିବ।
ଆଚ୍ଛା,
ଯୋଗୀମାନେ ତ ତପସ୍ୟା କରି ଅଛନ୍ତି ହିମାଳୟରେ, ଇଏ ଓଡ଼ିଶାରେ ମଧ୍ୟ ଅଛନ୍ତି। ତେଣୁ ଇଏ ହେଉଛି ତ୍ରାଟକ ଯୋଗ। ତ୍ରାଟକରେ ଯେଉଁମାନେ 1 କିଲୋମିଟର ପର୍ଯ୍ୟନ୍ତ ଆଲୋକ ଲେନ୍ସକୁ ଯଦି ରହିପାରିବେ, ସେ 900 କିଲୋମିଟର କଥା ଜାଣିପାରିବେ। ଦୂରଦର୍ଶନ ବିଦ୍ୟା, ଏ ବିଦ୍ୟାଟାକୁ ଗୁପ୍ତ କରାହେଇଛି। ମହାପୁରୁଷ କହିଛନ୍ତି ଇଏ ହଁ, ଏଇ ବିଦ୍ୟା ଭାରତୀୟ ସଂସ୍କୃତିରେ ଅଛି।
ଦୂରଦର୍ଶନ ବିଦ୍ୟା। ଆଚ୍ଛା, ଆମେ ଜାଣିଛୁ ଦୂରଦର୍ଶନ ଗୋଟେ ଚ୍ୟାନେଲ ଅଛି ବୋଲି, ଆପଣ ଦେଖିଲେ ବିଦ୍ୟା ଖୋଲିଲେ
ବାସ୍ ବାସ୍, ବିଦ୍ୟା ଏଇଟା। ଏ ବିଦ୍ୟାରେ ଆମେରିକା କ'ଣ ହେବ, ରୁଷ କ'ଣ ହେବ, ଯେଉଁଟାକୁ ଦିବ୍ୟ ଦର୍ଶନ ଜାଣିଥିଲେ ଅଚ୍ୟୁତ, ଯେଉଁଟା ଅନନ୍ତ ଜାଣିଥିଲେ, ଯେଉଁଟା ବଳରାମ ଜାଣିଥିଲେ, ଯେଉଁଟା ଜଗନ୍ନାଥ ଦାସ ଜାଣିଥିଲେ, पंचसଖା ବ୍ୟତୀତ ଆଉ କେଉଁଠି ଶାସ୍ତ୍ର ନାହିଁ ଏଇଟା ଉତ୍କଳର। ସେଇଥିପାଇଁ ସିଏ ଆଜି 11 ଲକ୍ଷ ଗ୍ରନ୍ଥ, ପୃଥିବୀରେ ଏତେ ଗ୍ରନ୍ଥ କେହି ଲେଖି ନାହାନ୍ତି।
ନାହାନ୍ତି,
ସିଏ ଦୂରଦର୍ଶନ ଜାଣିଥିଲେ, ଦୂର ଶ୍ରବଣ ଜାଣିଥିଲେ, ପରକାୟା ଜାଣିଥିଲେ, ଆଗକୁ କ'ଣ ହେବ ସେ ଜାଣିଛନ୍ତି। ଆପଣ ମଧ୍ୟ ଏଇ ଉତ୍କଳରେ ମଧ୍ୟ ସାଧୁସନ୍ଥ ଅଛନ୍ତି, ସିଏ ଜାଣିପାରୁ
ତେବେ ସେ ଜାଣିପାରିଛନ୍ତି ଯେତେବେଳେ, ସେଥିପାଇଁ ସେମାନେ ଲକ୍ଷ ଲକ୍ଷ ଗ୍ରନ୍ଥ ଲେଖିପାରିଲେ, ଯାହାକୁ ମାଳିକା ବୋଲି କହୁଛୁ।
ଗ୍ରନ୍ଥ ଲେଖିଛନ୍ତି, ଲେଖିପାରିଲେ ମାଳିକା ବୋଲି କହୁଛି। ଅନେକ କଥା ଅଛି, ଅନେକ ସାଧନାର କଥା ଅଛି। ମୁଁ ଆଜି ଗୋଟାଏ ସାଧନା କଥା କହିଲି, ଜ୍ୟୋତି ଦର୍ଶନ।
ବା ବା, ବହୁତ ବଢ଼ିଆ। ଆପଣ ବି କରିଛନ୍ତି ବାବା ଏଇଟା?
ତେଣୁକରି ଜୀବର ଗତି ଅନୁଭବ ଉଦ୍ଧବ କହିଲେ ମାଧବ। ଆପଣ ରସଗୋଲା ଖାଇବେ, ରସଗୋଲା କେମିତି ମୁଁ ଆପଣଙ୍କୁ କହିପାରିବି?
ଠିକ କଥା।
ଯିଏ ସାଧନା କରିଥିବ ସେ କ'ଣ ମିଡ଼ିଆ ଆଗରେ କହିବେ ମୁଁ କରିଛି ଆଜ୍ଞା, ମୁଁ ସିଦ୍ଧି କରିଛି, ମୁଁ ପାଇଛି, ଜାଣିଛି,
ଯିଏ ଖାଇଛି, ହଁ, ଯିଏ ଖାଇଛି ସେ ତାର ଟେଷ୍ଟ ଜାଣିଛି, କିନ୍ତୁ ଉଚିତ ନୁହେଁ ଯେ ସେ ବାରମ୍ବାର କହିବ ହଁ ମୁଁ ଜାଣିଛି ବୋଲି।
ମୁଁ ଜାଣିଛି ବୋଲି। ତେଣୁ ଜୀବର ଗତି ଅନୁଭବ କଥା, ରିଏଲାଇଜେସନଟା ଗୁରୁ ଶିଷ୍ୟର କଥା। ଯିଏ କରିଥାଏ ସେ କେବେ ହେଲେ କୁଆଡ଼େ କହେ ନାହିଁ, ସେ ରିଏଲାଇଜେସନ।
ସେଲ୍ଫ ରିଏଲାଇଜେସନ୍।
ତେଣୁ ଭାରତୀୟ ଦର୍ଶନ ହେଉଛି ମହାନ ଜ୍ୟୋତି ଦର୍ଶନ। ସହି ଗୋ ଶୂନ୍ୟ ମନ୍ଦିରେ ବାସ, ସହି ଗୋ ଶୂନ୍ୟ ମନ୍ଦିରେ ବାସ, ସହି ଗୋ ଜ୍ୟୋତି ଦର୍ଶନେ, ଜ୍ୟୋତି ଦର୍ଶନେ। ସମ୍ପୂର୍ଣ୍ଣ ଦର୍ଶନ ବିଦ୍ୟାଟା। ଅନେକ ସିଦ୍ଧ ଅଛନ୍ତି ଉତ୍କଳରେ, ଦୂରଦର୍ଶନ ବିଦ୍ୟା ପ୍ରାପ୍ତ ହୋଇଛନ୍ତି। ଆମେରିକାରେ କ'ଣ ହେବ, ରୁଷରେ କ'ଣ ହେବ, ଚାଇନାରେ କ'ଣ ହେବ, ସେ ଗୋଟାଏ ଘଣ୍ଟାକରେ ମଧ୍ୟ ସେ ଲେନ୍ସ ପାୱାର ତାଙ୍କ ପାଖକୁ ପଳେଇ ଆସିବ, ଚାହିଁଲେ ଧ୍ୱଂସ ମଧ୍ୟ କରିଦେବେ ଆଲୋକ ରଶ୍ମିରେ।
ତେବେ ନଷ୍ଟ୍ରାଡାମସ୍ ସ୍ପିଡ୍ ଜାଣିଥିଲେ?
ହଁ, ନଷ୍ଟ୍ରାଡାମସ୍ ଏତେ ଜାଣିନଥିଲେ, କମ୍ ଜାଣିଥିଲେ, କିନ୍ତୁ ପଞ୍ଚସଖାଠୁ ଅଧିକା କେହି ଜାଣିନଥିଲେ।
କମ୍ ଜାଣିଥିଲେ। ଆଚ୍ଛା ଆଚ୍ଛା, ତ ସେଥିପାଇଁ ସେମାନେ ଲକ୍ଷ ଲକ୍ଷ ଗ୍ରନ୍ଥ ଲେଖିପାରିଲେ।
ଲକ୍ଷ ଲକ୍ଷ ଗ୍ରନ୍ଥ ଲେଖିଛନ୍ତି।
ଆଚ୍ଛା, ଭଲ ବି ହେଲା ସେମାନେ ନିଜ ପାଖରେ ନ ରଖିକି ତା ଗ୍ରନ୍ଥ ଆକାରରେ ଲେଖିଦେଲେ, ଯାହାକି ଆଜି ଆମ ପାଖରେ କିଛି କିଛି ଜିନିଷ ପହଞ୍ଚି ବହୁତ କମ୍ ମିଳିଛି, ମାନେ ସମୁଦ୍ର ହିସାବରେ ହେଲେ ବାଲିଗଡ଼ଟା ଆମ ପାଖରେ ମିଳିଛି, ପାଇଛନ୍ତି।
ବାସ୍ ରହିଛି, ବହୁତ କମ୍ରେ ପହଞ୍ଚି, ବାଲିଗଡ଼ା ଆମେ ପାଇଛେ,
ଆହୁରି ବହୁତ ଜିନିଷ ଗୁପ୍ତରେ ଅଛି, ସେ କେବେ ସାମ୍ନାକୁ ଆସେ ଆମେ ବି ଜାଣିନାହାନ୍ତି, କିନ୍ତୁ ଏତିକି ଆମେ ଜାଣିଛନ୍ତି 111 ରାଷ୍ଟ୍ର ପାଖରେ ପହଞ୍ଚିବ ସେ ବିଦ୍ୟା,
ଗୁପ୍ତ ରହିଛି ଆଜ୍ଞା, ପହଞ୍ଚିବ।
ଏଇଟା ଆମେ ବିଶ୍ୱାସ କରୁଛୁ ବାବା।
ଏଇଟା ବିଶ୍ୱାସ ନୁହଁ, ମହାପୁରୁଷ ଲେଖିଛନ୍ତି ଏଇ ସମୟରେ ବି ହେବ। ଇଏ ସତ୍ୟବାବା ଆସିବେ କି କାହ୍ନା ବାବା ଆସିବେ କି କିଏ ଆସିବେ, ସେ ମହାପୁରୁଷ ସେଇ ଯୋଗ ପୁରୁଷ ତ କରିବେ।
ନାଇଁ ନାଇଁ ବାବା, ସେମିତି ତ ନାହିଁ, ଯିଏ ବି ଆସନ୍ତୁ ମହାପୁରୁଷ କାମ କରନ୍ତୁ, ବାସ୍ ବାସ୍ ବାସ୍।
ମହାପୁରୁଷ ଲେଖିଛନ୍ତି, ଆଉ କାହା ମାଧ୍ୟମରେ ଗୋଟେ ହେବ, ଆଉ ଯାହା ମାଧ୍ୟମରେ ହେବ ନିଶ୍ଚିନ୍ତ ସେ ମହାପୁରୁଷ ତା ନାଁ ଲେଖିଦେବେ ନା।
ହୁଁ ହୁଁ ହୁଁ
ଆଉ ଯିଏ କରେଇବ ନହେଲେ କେମିତି ହେବ?
ଠିକ୍ ଠିକ୍।
ଆଜି ପର୍ଯ୍ୟନ୍ତ पंचसଖା ସାହିତ୍ୟ ତ ମୁଁ ଦେଖୁଛି, ମୋର ଥିଲା ପାଟର୍ନ ଫିଲୋସଫି, ଆମର ଓଡ଼ିଆ ଅନର୍ସ ମୋର ଥିଲା।
ହୁଁ ହୁଁ ଜାଣିଛି ମୁଁ,
ମୋ ଗୁରୁଜୀ ଅଛନ୍ତି ବି ଯିଏ କେ ଗୌରୀ କୁମାର ବ୍ରହ୍ମ, ଆମର ଉତ୍କଳ ୟୁନିଭର୍ସିଟି ପ୍ରଫେସର ଥିଲେ, ବାଚସ୍ପତି। ସିଏ ଗୋଟେ ଭଞ୍ଜ ଉପରେ PhD କଲେ। ମୋତେ ଖାଲି ସବୁବେଳେ ପଢ଼େଇବେ ଭଞ୍ଜ ସାହିତ୍ୟ, ଉପେନ୍ଦ୍ର ଭଞ୍ଜ ସାହିତ୍ୟ।
ଉପେନ୍ଦ୍ର ଭଞ୍ଜ।
ଇଏ ହେଉଛି ମୋ ଅନୁଭୂତି କଥା। କିନ୍ତୁ ମୋତେ ଯିଏ ଆଡ଼ିକି ଆଣିଲା ସିଏ ହେଲେ ଦୀନକୃଷ୍ଣ, ଆମର ସିଦ୍ଧଯୋଗୀ, ମୋର ଯିଏ ଗୁରୁଜୀ ଅଛନ୍ତି ତତ୍ତ୍ୱଗୁରୁ ସିଦ୍ଧଯୋଗୀ ଦୀନକୃଷ୍ଣ ଦାସ। ତାପରେ ଅଭିରାମଙ୍କ ସହିତ ଅନେକ ସାଧୁସନ୍ଥ ମୋର ମିଶିଲେ ଅନେକ କଥା। ଇଏ ପଞ୍ଚସଖାକୁ କିଏ ଆଣିବ? ଇଏ ବି କ୍ଷେତ୍ର ଗୁପ୍ତ ଖଣ୍ଡଗିରି, ଇଏ ବି ଗୁପ୍ତ କ୍ଷେତ୍ର, ଅନେକ ଗୁପ୍ତ କ୍ଷେତ୍ର ଅଛି, ଇଏ ତା ମଧ୍ୟରେ ଗୁପ୍ତ କ୍ଷେତ୍ର। ତେଣୁକରି ଏ पंचसଖା ସହିତ କେମିତି ଆସିବ ମୁଁ ଆଜି ଅନୁଭବ କରୁଛି କି ସତ୍ୟବାବା ଯେବେଠୁ ଆଇଲା ଆମେ ତ ପଞ୍ଚସଖା କଥା ଏତେ ମାଳିକା, କେଉଁ ବଣ, କେଉଁ ବିଲ, କେଉଁ ପାହାଡ଼, କେଉଁ ଜଙ୍ଗଲ, କେଉଁଠି କ'ଣ ପଶିକିରି କେତେ ପ୍ରକାର ଘଣ୍ଟା ଚାଲିଛି। କି ଇଏ ବ୍ୟକ୍ତି ଜଣକ କିଏ?
ବାବା ଆମେ ବି କେମିତି କ'ଣ ଏ କାମ କରୁଛେ ନିଜେ ଆମେ ବି ଜାଣିନୁ, ବାସ୍ ଆମେ ଯାଉଛୁ କରୁଛୁ।
ହଁ କରୁଛ ଯେ ବେଳେବେଳେ ଆସେ। ମହାପୁରୁଷ ଲେଖିଛନ୍ତି, ଯୁଗ ପୁରୁଷଟି ଜାଣିବୁ ଯେହି, ପଞ୍ଚସଖା ନାମ ଗାଇବ ତହିଁ, ସହି ଗୋ କଳ୍ପତରୁ ରୂପରେ ସହି ଗୋ, 16 ସରଦାର, 16 ସରଦାର, 16 ରାଜ ରହିଛି ମୂଳେ ସହି ଗୋ। ଇଏ ସମୟ ଆସିବ। ଅଭିରାମ ପରମହଂସ ସନାତନ ଧର୍ମାର୍ଥ ଗୀତା ଲେଖିଲେ, 50 ଖଣ୍ଡ ଗୀତା ଅନେକ ଅଭିରାମ ପରମହଂସ ଲେଖିଛନ୍ତି, ବାୟୁସୂତ୍ର କଥା, ତାଙ୍କ ଅଭିରାମ କଥା ଆଗରୁ ମହାପୁରୁଷ ଲେଖିଛନ୍ତି। ଏମିତି ଅନେକ ସାଧୁ ସନ୍ଥ ପଞ୍ଚସଖା ସାହିତ୍ୟ ତ କେହି ପ୍ରଚାର କରୁନଥିଲେ। ଏଡ଼େ ଏଡ଼େ ଆମର ୟୁନିଭର୍ସିଟି ଅଛି, ଉତ୍କଳ ୟୁନିଭର୍ସିଟି ଅଛି, ବ୍ରହ୍ମପୁର ୟୁନିଭର୍ସିଟି ଅଛି, ସେ ଆମର ଏପଟେ ଗଙ୍ଗାଧର ୟୁନିଭର୍ସିଟି ଅଛି, ଏପଟେ ଅଟୋନମସ୍ ଅଛି। କାହିଁ ୟୁନିଭର୍ସିଟି ବାଲା କାହିଁ ଚେଷ୍ଟା କରୁନାହାନ୍ତି? ମହାପୁରୁଷ ଲେଖିଛନ୍ତି ନା, ସେ ସମୟ ଅନୁସାରେ ହେବ। ଆଉ ଯିଏ କରିବା ଲୋକ ସେ ସମୟ ଆସିଗଲେ।
ନାଇଁ ବାବା, ଆମେ ବି ତ ଏଇଟା ଚାହୁଁଛୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ବି ବାର୍ତ୍ତା ଦେବାକୁ ଚାହୁଁଛୁ, ସ୍କୁଲ ପାଠ୍ୟପୁସ୍ତକରେ ହେଉ ବା କଲେଜ ପାଠ୍ୟପୁସ୍ତକରେ ହେଉ, ପଞ୍ଚସଖାଙ୍କର ଯେଉଁ ରହିଛି ଦର୍ଶନ, ପଞ୍ଚସଖାଙ୍କର ନୀତି, ପଞ୍ଚସଖାଙ୍କର ଯାହା ବି ସବୁ ରହିଛି ଦସ୍ତାବେଜ, ଆଟଲିଷ୍ଟ ପାଠ୍ୟପୁସ୍ତକରେ ସାମିଲ କରାଯାଉ। ଗୁପ୍ତ ତ ବହୁତ ଦିନ ଧରି ରହିଲା, ଏବେ ତ ସମୟ ଆସିଛି ଖୋଲିବାର।
ଖୋଲିବାର।
ତେଣୁ ବାବା, ଶେଷରେ ଗୋଟେ କଥା କହିବି, ଭିଡ଼ିଓ ଷ୍ଟପ୍ କରିବା। ସେ ଯେଉଁ ସନାତନ ଧର୍ମ ବର୍ତ୍ତମାନ କାୟ ବିସ୍ତାର କରିବ, ସାରା ବିଶ୍ୱରେ ରାଜ କରିବ, ସାରା ବିଶ୍ୱରେ ସମ୍ପ୍ରସାରଣ ହେବ, ମହାପୁରୁଷମାନେ ଯେଉଁ ଲେଖିଛନ୍ତି ସନାତନ ଧର୍ମ ବିଷୟରେ କ'ଣ ଲେଖିଛନ୍ତି, ଗାଇକି ଶୁଣେଇ ଦିଅନ୍ତୁ।
ସନାତନ ଶବ୍ଦର ଅର୍ଥ ହେଉଛି ପ୍ରାଚୀନ, ଯାହା ସର୍ବପୁରାତନ ତାହା ସନାତନ। ସତ୍ୟ, ସରେ ସତ୍ୟ, ନ୍ୟାୟରେ ହେଉଛି ନ୍ୟାୟ, ତରେ ତତ୍ତ୍ୱ, ନରେ ହେଉଛି ନିୟମ। ଯେଉଁଠି ସତ୍ୟ ଅଛି, ନ୍ୟାୟ ଅଛି, ତତ୍ତ୍ୱ ଅଛି, ନିୟମ ଅଛି, ଏ ନ୍ୟାୟର ସନାତନ ହେଉଛି ପ୍ରାଚୀନ। ଯାହା ମହାପୁରୁଷ କହୁଛନ୍ତି, ସନାତନ ଧର୍ମ ସ୍ଥାପିଲ ବହୁଳ, ନିତ୍ୟ ଧ୍ୱଜା ଉଡ଼ାଇବେ, କଳକି ବେଶରେ ନୀଳଗିରି ଠାରେ ନାମ ପ୍ରଚାର କରିବେ, ବିଶ୍ୱ ଦରବାରେ ଚହଳ ପଡ଼ିବ ସନାତନ ଧର୍ମଲୀଳା, ଧ୍ୱଜା ଉଡ଼ାଇବେ କଳକି ଠାକୁର, ମର୍ତ୍ତେ ପାଉଥିବେ ପୂଜା। ମହାପୁରୁଷ ବଳରାମ ଦାସ। ବିଶ୍ୱ ଦରବାରରେ ସନାତନ ଧର୍ମକୁ ସମସ୍ତେ ମୁଣ୍ଡ ନୁଆଇବେ, ସେ ସମୟ ଆସୁଛି। ଆଉ ଯେଉଁ ରୁଷିଆ କଥା ଅଛି, ଅନେକ ସମୟ ନାହିଁ। ରୁଷିଆ ଯେଉଁ ବର୍ତ୍ତମାନ ଏତେ ବ୍ୟାକୁଳିତ ହେଉଛି, କେତେବେଳେ ରୁଷିଆ ଜଗନ୍ନାଥଙ୍କୁ ନେବ ସେ କଥା ଆଲୋଚନା କରିବା। ଜଗନ୍ନାଥ ତତ୍ତ୍ୱ କେଉଁଠି? ଜଗନ୍ନାଥଙ୍କୁ କେବଳ ବିଶ୍ୱଯୁଦ୍ଧ ଯେତେବେଳେ ସମୟ ଯୁଦ୍ଧ ଲାଗିଥିବ, ସମସ୍ତେ ଯୁଦ୍ଧରେ ବାହା ହେଇଥିବ, ସେଇ ସମୟରେ ରୁଷିଆ ଚୋରି କରିବ, ସେ ବହୁତ କଥା ଅଛି।
ବାସ୍ ବାସ୍, ସନାତନ ଧର୍ମ କଥା କହିଲେ ମୋର ମନେ ପଡ଼ିଲା, ଦିଲ୍ଲୀରେ ସେ ଗୋଟେ ମିଟିଂ ହୋଇଥାଏ, ବଢ଼ିଆ କଥା ସେ କହିଥିଲେ ଯେ କି ସନାତନ ଧର୍ମ ଆମକୁ ଏଇଟା ଶିଖାଏ, ଯେଉଁ ନାଗସାପ ଦଂଶନରେ 2 ମିନିଟ୍ରେ ମଣିଷର ମୃତ୍ୟୁ ଘଟେ, ନାଗ ପଞ୍ଚମୀ ଦିନ ସେଇ ନାଗ ଦେବତାଙ୍କର ଆମେ ପୂଜା କରୁ, ତାଙ୍କର ଦୀର୍ଘ ହେବାର ଆମେ କାମନା କରୁ।
କାମନା କରୁ।
ଏଇଟା ହେଉଛି ସନାତନ ଧର୍ମ ଆମକୁ ଶିଖାଏ।
ଶିଖାଏ।
ତେଣୁ ୟାଠାରୁ ବଡ଼ କଥା କ'ଣ ଥାଇପାରେ? ତେଣୁ ବାବା, ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ ତ କଥା ହେଲେ କ୍ୟାମେରା ଷ୍ଟପ୍ କରିବାକୁ ଇଚ୍ଛା ହୁଏନି, ଫିର୍ ବି ସମୟରେ ଆମେ ବାନ୍ଧି ହେଇଛେ, କ୍ୟାମେରା ଷ୍ଟପ୍ କରିବାକୁ ପଡ଼ିବ, ସମସ୍ତଙ୍କ ଅନ୍ୟାନ୍ୟ କାମ ବି ରହିଛି। ତେବେ ବାବା, ଆପଣଙ୍କୁ ଆଉ ଥରେ ଆମ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସପ୍ରିୟ କାହ୍ନୁ ବାବାଙ୍କୁ। ବାବା ଖୁବ୍ ସୁନ୍ଦର ଭାବରେ କହିଗଲେ ଯାହା ଲେଖା ହେଇଛି ଏଇ ପୁସ୍ତକରେ ଅନନ୍ତ ମାଳିକାରେ, ବିଶ୍ୱଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ ସମୟରେ କେଉଁ କେଉଁ ଦେଶର ରୋଲ୍ କ'ଣ ସବୁ ରହିବ। ଆଉ ଶେଷରେ ଗୋଟେ କଥା କହିଲେ, ଆଉ ବେଶୀ ସମୟ ଡେରି ନାହିଁ, ସନାତନ ଧର୍ମ ବର୍ତ୍ତମାନ ସାରା ବିଶ୍ୱରେ ସମ୍ପ୍ରସାରଣ କରିବ ଆଉ ରାଜ କରିବ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।